ସରକାରୀ ଜମି ଚିହ୍ନଟରେ ସରକାରୀ ବାବୁଙ୍କ ପାତର ଅନ୍ତର ନୀତିକୁ ବିରୋଧ। ଅଧାରୁ ମାପଚୁପ ବନ୍ଦ।
10 days ମାପନ୍ତୁ। ନାଇଁ, ଶୁଣନ୍ତୁ, ମାପନ୍ତୁ 10 ଦିନ।
ତାହାଳିଆ ଗାଁର ଏକ ସରକାରୀ ଜମି ଚିହ୍ନଟ ପାଇଁ ଯାଇଥିବା ଟିମ୍ ରାସ୍ତାର ଉଭୟ ପାର୍ଶ୍ୱରେ ଜମି ନ ମାପି ଜନୈକ ବ୍ୟକ୍ତିଗତଙ୍କ ପୈତୃକ ସମ୍ପତ୍ତିକୁ ଚିହ୍ନଟ କରିବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଫଳରେ ସରକାରୀ ଜମି ମାପ ହୋଇ ନପାରି ଅଧାରୁ ବନ୍ଦ ହୋଇଛି। ତେବେ ସୂଚନାଯୋଗ୍ୟ, ରେମୁଣା ତହସିଲ ଅଧୀନସ୍ଥ କୁଳିଗାଁ ଆର୍ଆଇ ସର୍କଲ ତାହାଳିଆ ଗାଁ ରହିଛି। ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆରଡ଼ି ପକ୍ଷରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ 16 ନମ୍ବର ଜାତୀୟ ରାଜପଥଠାରୁ ଜଗତପୁର, ତାହାଳିଆ, ରାଣ୍ଡ ପୋଖରୀ, ସହାର୍ଦ୍ଦା ଗ୍ରାମ ଦେଇ ଟିଣା ହାଇସ୍କୁଲକୁ ସଂଯୋଗ ପାଇଁ ମଞ୍ଜୁରୀ ହୋଇଛି। ଏହାର କାର୍ଯ୍ୟ ହୋଇ ଉପର ତାହାଳିଆ ଗାଁ ମୁଣ୍ଡ ପହଞ୍ଚିଥିବା ବେଳେ ତଳସାହି ନରେନ୍ଦ୍ର ରାଉତଙ୍କ ଘର ସମ୍ମୁଖରେ ସରକାରୀ ରାସ୍ତା ନଥିବା ବେଳେ ଶ୍ରୀ ରାଉତ ପୈତୃକ ସମ୍ପତ୍ତି ଉପରେ ରାସ୍ତା ଛଡ଼ାଯାଇଥିବାରୁ ଉକ୍ତ ସାହି ଲୋକେ ଯାତାୟାତ କରନ୍ତି। କିନ୍ତୁ ଉକ୍ତ ରାସ୍ତାକୁ ଲାଗିଥିବା ନାଳ ହିଁ ସରକାରୀ ଜାଗା ଅଟେ। ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ୱାର୍ଡ ସଭ୍ୟ ସନା ବିଶ୍ୱାଳଙ୍କ ନେତୃତ୍ୱରେ ଉପବିଶ୍ୱାଳ ବିଜୟ ସ୍ୱାଇଁ, ଅଜୟ ସ୍ୱାଇଁ, ଭାଗବତ ପରିଡ଼ା, ବସନ୍ତ ବିଶ୍ୱାଳ, ମୁକ୍ତିକାନ୍ତ ବିଶ୍ୱାଳ ଉକ୍ତ ସ୍ଥାନରେ ରାସ୍ତା ବଙ୍କା ହେଉଥିବାରୁ ଶ୍ରୀ ରାଉତଙ୍କ ଗେଟ୍ ୱାଲ୍ ଭାଙ୍ଗି ସିଧା ରାସ୍ତା ନିର୍ମାଣ କରିବାକୁ ଜିଦ୍ ଧରିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେବାରୁ ମାପ ବନ୍ଦ ହୋଇଛି। ରେମୁଣା ତହସିଲଦାରଙ୍କ ଚିଠି ନମ୍ବର 1866ରେ 19/2/2026 ମାପ ପାଇଁ କୁଳିକା ଅମିନ ସୁମନ୍ତ କୁମାର ନାୟକଙ୍କୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ଆଜି ପୂର୍ବାହ୍ନ 11ଟା ସମୟରେ ରେମୁଣା ରେଭିନ୍ୟୁ ସୁପରଭାଇଜର ଶୁଭଶ୍ରୀ ସାମଲ, କୁଳିକା ଅମିନ ସୁମନ୍ତ କୁମାର ନାୟକ, ଆର୍ଆଇ ନୀଳକଣ୍ଠ ନାୟକ, ଅମିନ ଶିଶିର କୁମାର ମହାପାତ୍ର ଓ ପୋଲିସ ପହଞ୍ଚି ଅମିନ ସୁମନ୍ତଙ୍କ ବଦଳରେ ଶିଶିର କେବଳ ନରେନ୍ଦ୍ର ରାଉତ ବାଡ଼ି ମାପି ଶ୍ରୀ ରାଉତଙ୍କ ଘର ସମ୍ମୁଖରେ ସରକାରୀ ରାସ୍ତା ନଥିବା ଜାଣି ଶ୍ରୀ ରାଉତଙ୍କୁ ଆଉ 5 କୋଡ଼ି ଜମି ଛାଡ଼ିଲେ ରାସ୍ତାଟି ସିଧା ଓ କଲଭର୍ଟ ନିର୍ମାଣ ହୋଇପାରିବ ବୋଲି କହିଥିଲେ। ଉକ୍ତ ପ୍ରସ୍ତାବରେ ଶ୍ରୀ ରାଉତ ଏବଂ ତାଙ୍କ ଅମିନ ରବୀନ ଦାସ ରାଜି ନ ହେବାରୁ ଅମିନ ଶ୍ରୀ ମହାପାତ୍ରଙ୍କ ନିର୍ଦ୍ଦେଶରେ ୱାର୍ଡ ସଭ୍ୟ ସନାତନ ବିଶ୍ୱାଳ ସମେତ ଚାରିଜଣ ଯୁବକ ଜୋର ଜବରଦସ୍ତ ବାଉଁଶ କିଳା ପୋତିବା ଘଟଣା ସରକାରୀ ବାବୁମାନଙ୍କ ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ତହସିଲଦାର ମାପ ପାଇଁ ସୁମନ୍ତଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ କେଉଁ ଅଦୃଶ୍ୟ ଶକ୍ତି ବଳରେ ଶିଶିର ଜଣକ ପୈତୃକ ସମ୍ପତ୍ତି ଉପରେ ଚିହ୍ନଟ କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ତହସିଲ ପକ୍ଷରୁ 2025 ମସିହା ମଇ ମାସ 13 ତାରିଖ ଦିନ ମାପ ହୋଇଥିବା ବେଳେ ପୁଣି ତହସିଲଦାର ଶୁଣାଣି ନକରି ପୁଣି ମାପ ପାଇଁ ନିର୍ଦ୍ଦେଶ ଦେବା ଘଟଣା ଗ୍ରାମବାସୀଙ୍କୁ ଚକିତ କରିଛି। ଘଟଣା ସମ୍ପର୍କରେ ରେମୁଣା ତହସିଲଦାର ଭର୍ତ୍ତୃହରି ଭୂୟାଁଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନାହିଁ। Bureau report, BE news.